ବିନା ଟିକେଟରେ ରେଳଯାତ୍ରା କରୁଥିବା ଯାତ୍ରୀଙ୍କୁ ସାବାଡ କଲେ ମହିଳା ଅଫିସର, ଆଦାୟ କଲେ କୋଟିଏ ଟଙ୍କାର ଫାଇନ। ରେଳ ବିଭାଗ କହିଲେ ଏଭଳି କଥା। ବିନା ଟିକେଟରେ ରେଳଯାତ୍ରା କରୁଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଟିକେଟ ଚେକର ରୋଜାଲିନ ଅରୋକିଆ ମେରିଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏବେ ଯାଏଁ ସେ 1 କୋଟିରୁ ଅଧିକ ଜୋରିମାନା ଆଦାୟ କରିସାରିଲେଣି। ରେଳଯାତ୍ରା କରିବାକୁ ଅଧିକାଂଶ ଲୋକେ ପସନ୍ଦ କରନ୍ତି। ଆରାମଦାୟକ ସୁବିଧା ସାଙ୍ଗକୁ ଅଳ୍ପ ଟଙ୍କା ପାଇଁ ଯାତ୍ରୀମାନେ ରେଳରେ ଯାତ୍ରା କରିବାକୁ ଭଲ ପାଆନ୍ତି। ହେଲେ ଟ୍ରେନ୍ରେ ଯାତ୍ରା କରିବା ବେଳେ ଅନେକ ଲୋକ ଟିକେଟ୍ ନକରି ଯାତ୍ରା କରନ୍ତି। ହେଲେ ଏହି ଟିକେଟ୍ ଚେକର ରୋଜାଲିନ ଟ୍ରେନ୍ରେ ବିନା ଟିକେଟରେ ଯାତ୍ରା କରୁଥିବା ଲୋକଙ୍କୁ ସାବାଡ଼ କରିଦେଇଛନ୍ତି। ଲୋକଙ୍କଠାରୁ ଜୋରିମାନା ଆକାରରେ ପାଖାପାଖି 1 କୋଟି ଟଙ୍କା ସେ ଆଦାୟ କରିଛନ୍ତି। ରୋଜାଲିନ ଦକ୍ଷିଣ ରେଳବାଇରେ ମୁଖ୍ୟ ଟିକେଟ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଅଟନ୍ତି। 1 କୋଟି ଜୋରିମାନା ସଂଗ୍ରହ କରିଥିବା ରେଳବାଇର ପ୍ରଥମ ଟିକେଟ୍ ଚେକର କର୍ମଚାରୀ ଭାବେ ସେ ବେଶ୍ ଜଣାଶୁଣା। ରେଳ ମନ୍ତ୍ରାଳୟର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ତାଙ୍କର କିଛି ଫଟୋ ସେୟାର କରାଯାଇଛି। ସେଥିରେ ସେ ଯାତ୍ରୀଙ୍କ ଟିକେଟ୍ ଯାଞ୍ଚ କରିବା ସହ ଜୋରିମାନା ଆଦାୟ କରୁଥିବା ଦେଖିବାକୁ ମିଳିଛି। ରୋଜାଲିନ ସମ୍ପୂର୍ଣ୍ଣ ନିଷ୍ଠାର ସହ କାମ କରୁଛନ୍ତି ବୋଲି ସେ ଟ୍ୱିଟ୍ରେ ଲେଖିଛି ରେଳ ବିଭାଗ। ସେ ଏବେ ଯାଏଁ ବିନା ଟିକେଟରେ ଯାତ୍ରା କରୁଥିବା ରେଳଯାତ୍ରୀଙ୍କ ଠାରୁ 1.3 କୋଟି ଟଙ୍କା ଜୋରିମାନା ଆକାରରେ ସଂଗ୍ରହ କରିସାରିଲେଣି। ଭାରତୀୟ ରେଳକୁ ନେଇ ପ୍ରାୟତଃ ଚର୍ଚ୍ଚା ଲାଗି ରୁହେ। ପୃଥିବୀର ସର୍ବାଧିକ ଯାତ୍ରା କେବଳ ରେଳ ଯୋଗେ ହୁଏ ବୋଲି କୁହାଯାଏ। ପୂର୍ବରୁ ରେଳ ବିଭାଗ ପାଇଁ ସ୍ୱତନ୍ତ୍ର ବଜେଟ୍ ପ୍ରସ୍ତୁତ ହେଉଥିଲା। ହେଲେ ଅନେକ ଲୋକେ ଟ୍ରେନ୍ ଯାତ୍ରା ପାଇଁ ଟିକେଟ୍ କରନ୍ତି ନାହିଁ। ଏହିଭଳି ଯାତ୍ରୀଙ୍କୁ ସାବାଡ଼ କରିବାକୁ ପଣ କରିଛନ୍ତି ରୋଜାଲିନ। ସେଥିପାଇଁ ସେ ବୁଲି ବୁଲି ସମସ୍ତ ଯାତ୍ରୀଙ୍କ ଟିକେଟ୍ ଚେକ୍ କରିବା ସହ ଜୋରିମାନା ମଧ୍ୟ ଆଦାୟ କରୁଛନ୍ତି। ଆପଣ ଟ୍ରେନ୍ରେ ଯାତ୍ରା କରିବା ବେଳେ ନିଶ୍ଚିତ ଭାବେ ଟିକେଟ୍ କରନ୍ତୁ ଓ ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଏହାକୁ ସୁରକ୍ଷିତ ରଖନ୍ତୁ। Bureau report, Odia express.